ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି ବିଜେପି କଂଗ୍ରେସ ମେଣ୍ଟ। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଛି। ତିନି ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଥର ପଞ୍ଚାୟତ ନିର୍ବାଚନରେ ଏକ ଭିନ୍ନ ଦିଗ ସାମ୍ନାକୁ ଆସିଛି, ଯାହା ଆପଣ କେବେ ବିଶ୍ୱାସ ନ କଲେ ମଧ୍ୟ କଥାଟି ସତ। କଥାଟି ଏମିତି ଘଟିଛି, ରାଜ୍ୟରେ ଅନେକ ଜିଲ୍ଲାରେ ଏବେ ଶାସକ ବିଜେଡ଼ିକୁ ଟକ୍କର ଦେବା ପାଇଁ ଦୁଇ ପ୍ରମୁଖ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଏକାଠି ହୋଇଛନ୍ତି। ଉଭୟ ଦଳ ଜାତୀୟ ସ୍ତରରେ ପରସ୍ପରର କଟ୍ଟର ବିରୋଧୀ ହୋଇଥିଲେ ମଧ୍ୟ ରାଜ୍ୟରେ ଏକାଠି ହୋଇଛନ୍ତି। ନିଜ ନିଜ ଦଳର ନୀତି ନୈତିକତା ଭୁଲି କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ ସଂସଦର ବଜେଟ୍ ଅଧିବେଶନ ଚାଲିଛି। ଆଉ ଏହି ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଭାଷଣରେ କଂଗ୍ରେସ ଦଳର ଧଜିଆ ଉଡ଼ାଇଥିଲେ। ଏପରିକି କଂଗ୍ରେସକୁ କଡ଼ା ଓ କଟୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କାରଣ ବିଜେପି ହିଁ ଜାଣିଛି ଯେ କଂଗ୍ରେସର ପତନରେ ପଦ୍ମ ଦଳର ଉତ୍ଥାନ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଜିଲ୍ଲାରେ ହାତ ପଦ୍ମ ମଧ୍ୟରେ ମେଣ୍ଟ ହୋଇଛି। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ଭଳି ଶାସକ ଦଳ ଅଭିଯୋଗ ମଧ୍ୟ କରିଛି। ହେଲେ ଏବେ ଖୁଲମ ଖୁଲା ଏହି ଦୁଇ ଦଳ ନିଜର ସତ୍ତା ବଞ୍ଚାଇବା ପାଇଁ ପରସ୍ପର ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଏଭଳି ଅଘୋଷିତ ମେଣ୍ଟ ଦେଖିବାକୁ ମିଳିଛି। ଶାସକ ବିଜେଡ଼ିକୁ କଡ଼ା ଟକ୍କର ଦେବାକୁ ରାଜନଗର ବ୍ଲକର ଅଧିକାଂଶ ପଞ୍ଚାୟତରେ ବିଜେପି ଓ କଂଗ୍ରେସ ହାତ ମିଳାଇଛନ୍ତି। ସରପଞ୍ଚ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିଲେ କଂଗ୍ରେସ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥୀ କରାଯାଇଛି। ଅନେକ ପଞ୍ଚାୟତରେ ଏଭଳି କିଛି ମେଣ୍ଟ ଦେଖିବାକୁ ମିଳୁଛି। ରାଜନଗରର 29 ପଞ୍ଚାୟତ ମଧ୍ୟରୁ କୋଇଲିପୁର, ଡାଙ୍ଗମାଳ, ଖର୍ଦ୍ଦାସାହି, ବାଘମାରି, ସାତଭାୟା, କୁରୁଣ୍ଡି, ରାଜନଗର, ଓସ୍ତିଆ ଓ ବାଲିଆସାହି ପାଟଣା ଆଦି ପଞ୍ଚାୟତରେ ବିଜେପି ଓ କଂଗ୍ରେସ ମିଳିତ ଭାବେ ଲଢ଼ୁଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ବାଘମାରିରେ କଂଗ୍ରେସ ପକ୍ଷରୁ ସରପଞ୍ଚ ପ୍ରାର୍ଥୀ ଦିଆଯାଇନଥିଲା। ତେବେ ବିଜେପି ଯେଉଁ ପ୍ରାର୍ଥୀ ଘୋଷଣା କରିଥିଲା, କଂଗ୍ରେସ ମଧ୍ୟ ସେହି ପ୍ରାର୍ଥୀକୁ ଭୋଟ ଦେବାକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାରେ ମଧ୍ୟ ଏମିତି ଅନେକ ପଞ୍ଚାୟତରେ ଏଭଳି ଖବର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ବିଜେପି ସରପଞ୍ଚ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଏଠାରେ ସମିତି ସଭ୍ୟ ପ୍ରାର୍ଥୀ ଦେଇଛି। ଉଭୟଙ୍କ ମଧ୍ୟରେ ବୁଝାମଣା ବି ହୋଇସାରିଛି। ତା ସତ୍ତ୍ୱେ ବି ଶାସକ ବିଜେଡ଼ି ଏହି ଦୁଇଟି ଜାତୀୟ ଦଳଠାରୁ ଭଲ ପରିସ୍ଥିତିରେ ରହିଛି। ଜାତୀୟ ସ୍ତରରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ ଦଳ ଶାସକ ବିଜେଡ଼ିକୁ ମୁକାବିଲା କରିବାକୁ ଏକାଠି ଲଢ଼ୁଥିବା ଘଟଣା ଗୋଟିଏ ପଟେ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଛି। ଆସନ୍ତା 16 ତାରିଖରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ପଡ଼ିବ। ଗୋଟିଏ ପଟେ କଂଗ୍ରେସ ଓ ବିଜେପି ମେଣ୍ଟ ହୋଇଥିବା ବେଳେ ରାଜନୀତିର ଏହି ନୂଆ ସମୀକରଣରେ ଶାସକ ବିଜେଡ଼ିକୁ ହରାଇବାକୁ ଯୋଜନାରେ ଥିବା ବେଳେ ବିଜେଡ଼ି ନେତୃବୃନ୍ଦ ଏହାକୁ ଗୁରୁତ୍ୱର ସହ ନେଇ ମାପିଚୁପି ଗୋଟି ଚାଳନା କରୁଥିବା ଲକ୍ଷ୍ୟ କରାଯାଉଛି ଏବଂ ବିଜେଡ଼ି ପ୍ରତିହତ କରିବାରେ କେତେ ଦୂର ସକ୍ଷମ ହେଉଛି, ତାହା ଉପରେ ସଭିଙ୍କ ନଜର ମଧ୍ୟ କେନ୍ଦ୍ରୀଭୂତ ହୋଇଛି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।